ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ରେସିପି ସେୟାର କରୁଛି, ଯେଉଁଟାକି ଆପଣ କେବେ ବି ବନେଇ ପାରିବେ। ଆଗକୁ ହୋଲି ଆସୁଛି, ହୋଲିରେ ବନାନ୍ତୁ। କୌଣସି ସ୍ପେଶିଆଲ୍ ଅକେଜନ୍ ହେଲା, କେବେ ଫାଷ୍ଟିଂ ଥିବ ଆପଣଙ୍କ, ତ ଆପଣ ଆକୁ ବନେଇ ପାରିବେ ଆଉ ଦିନ ସାରା ଫ୍ରେଶ୍ ରହିବେ। ଛୁଆମାନଙ୍କୁ ବି ଆପଣ ବନେଇକି ଦେଇପାରିବେ, ତାଙ୍କୁ ବି ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ୟାକୁ ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ ନେଇଛି ମିଶ୍ରି। ମିଶ୍ରି ଜାଗାରେ ଆପଣ ଏଇଠି ଚିନି ମଧ୍ୟ ନେଇପାରିବେ, କିନ୍ତୁ ଟିକେ ହେଲ୍ଦି ଅପସନ୍ ଯୋଗୁଁ ମୁଁ ଏଇଠି ମିଶ୍ରି ୟୁଜ୍ କରିଛି। ଆଉ ସେଇଥିରେ 1/4 କପ୍ ଦେଇଦେବା ବାଦାମ ଆଉ 1/4 ଦେଇଦେବା କାଜୁ। ଏମିତି ଦେଖିଲେ 20-22ଟା ବାଦାମ ଆଉ କାଜୁ ହେବ। ଏବେ ଏଥିରେ 1/4 କପ୍ ଦେଇଦେବା ମିଲ୍କ ପାଉଡ଼ର। କୌଣସି ବି ବ୍ରାଣ୍ଡର ଆପଣ ଏଇଠି ୟୁଜ୍ କରିପାରିବେ। ଦେଲେ କ'ଣ, ୟାର ଯେଉଁ ଟେକ୍ସଚର୍ ଆଉ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ସେତିକି ମାତ୍ରାର ମୁଁ ଏଇଠି ନେଇଛି କଷ୍ଟର୍ଡ଼ ପାଉଡ଼ର। ଭ୍ୟାନିଲା ଫ୍ଲେଭରର କଷ୍ଟର୍ଡ଼ ପାଉଡ଼ର ହିଁ ନେବେ, ସେଥିରେ ବହୁତ ଟେଷ୍ଟି ଲାଗିବ। ତାପରେ ଏଇଠି ମୁଁ 8ରୁ 10ଟା ଗୁଜୁରାତି ନେଇଛି। ସେ ଗୁଜୁରାତିର ଚୋପା ଛଡ଼େଇକି ତା'ର ଖାଲି ମଞ୍ଜି ଆମେ ଆଡ଼୍ କରିବା। ଆଉ ଯେଉଁ ଗୁଜୁରାତିର ଚୋପାଟା ନା, ସେଇଟା ଆପଣ ଚାହା ପତି ଡବାରେ ପକାଇଦେବେ, ତ ସେଇଟା ଚାହା ବନେଇବାରେ ୟୁଜ୍ ହେଇଯିବ। ତ ଏଇଠି ଗୁଜୁରାତି ମଞ୍ଜିକୁ ମୁଁ ସବୁ ଛଡ଼େଇ ଦେଇଛି, ତାକୁ ପକାଇ ଦେଇଛି ଏଠି। ତ ଏବେ ଏଥିରେ ଆମେ କ'ଣ କରିବା, 2 ବଡ଼ ଚାମଚ ଦେଇଦେବା ପୋସ୍ତ ଦାନା। ପୋସ୍ତ ଦାନା ବହୁତ ହେଲ୍ଦି ଆମ ଦେହ ପାଇଁ, ଆଉ ଏଇଟା ଖାଇଲେ ପେଟ ଥଣ୍ଡା ରହିବ। ଆଉ ସେଇଥିରେ 2 ଚାମଚ ମୁଁ ଆଡ଼୍ କରିଛି ମଗଜ ଦାନା, 2 ବଡ଼ ଚାମଚ ନେଇଛି। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା, ପୁରା ଫାଇନ୍ ପାଉଡ଼ର ବନେଇଦେବା। ଯଦି ଆପଣଙ୍କ ଗ୍ରାଇଣ୍ଡରରେ ଭଲସେ ଗ୍ରାଇଣ୍ଡ ହେଉନଥିବ, ତାହେଲେ ଆପଣ ଗୋଟେ ଛଣାରେ ଟିକେ ଛାଣିଦେବେ। ତ ଏବେ ଆକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଏବେ ଏଇଠି କ'ଣ କରିବା, ମୁଁ ଏଇଠି ନେଇଛି 7ରୁ 8ଟା ବାଦାମ ଆଉ 7ରୁ 8ଟା ପିସ୍ତା ନେଇଛି। ତାକୁ ଏମିତି ଆପଣଙ୍କ ପାଖରେ କୌଣସି ଯେଉଁ ଆଳୁ ଚିପ୍ସ ବନେଇବାରେ ଏମିତି କିଛି ଗ୍ରେଟର୍ ଥିବ ୟା ଫିର୍ ଛୋଟ ଛୋଟ ଛୁରୀରେ କାଟି ବି ପାରିବେ। ତ ତାକୁ ଏମିତି ଗ୍ରେଟ୍ କରିଦେବା। ତ ଏଥିରେ କ'ଣ ହେବ, ଆମର ପୁରା ପତଲା ସ୍ଲାଇସ୍ ଭାବରେ ଆମର ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ କଟିବ। ଏବେ ଏଇ ଡ୍ରାଏ ଫ୍ରୁଟ୍ସକୁ ଏଇ ମିକ୍ସରେ ଆଡ଼୍ କରିଦେବା। ଆଉ ଏଥିରେ 10ରୁ 12ଟା ଦେଇଦେବା କେଶର। ଏଇଟା ବିଲକୁଲ ଅପସନାଲ୍, ଯଦି ଥିବ ଆଡ଼୍ କରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏଇଥିରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରୁଛନ୍ତି, ଯଦି କୌଣସି ଡ୍ରାଏ ଫ୍ରୁଟ୍ସ ନଥିବ ୟା ଆପଣଙ୍କୁ ପସନ୍ଦ ନଥିବ, ତାହେଲେ ଆପଣ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଏକ୍ସଟ୍ରା ଯେଉଁ ଡ୍ରାଏ ଫ୍ରୁଟ୍ସ ଆପଣ ଚାହିଁଲେ ଏଥିରେ ଆଡ଼୍ ମଧ୍ୟ କରିପାରିବେ। ତ ଏଇଠି ଆମର ଏଇ ଯେଉଁ ମିକ୍ସଟା ରେଡ଼ି ହେଇଛି, ଏବେ ୟାକୁ ଗୋଟେ ଏୟାରଟାଇଟ୍ ଡବାରେ ସ୍ଟୋର୍ କରିକି ରଖିଦେବା। ତ ଏଇଟା ଆମର ଗୋଟେ ପ୍ରିମିକ୍ସ ବନିକି ରେଡ଼ି ହେଇଗଲା। ତ ୟାକୁ ଆପଣ ଫ୍ରିଜ୍ରେ ସ୍ଟୋର୍ କରିକି ରଖିପାରିବେ, ବିଲକୁଲ ଖରାପ ହେବନି। ତ ଚାଲନ୍ତୁ ଏବେ ଆମେ ବନେଇବା ଥଣ୍ଡାଇ। ୟାର ଆଗକୁ ହୋଲି ଆସୁଛି, ଆପଣ ହୋଲିରେ ୟାକୁ ବନେଇ ପାରିବେ, ନହେଲେ କୌଣସି ବି ସ୍ପେଶିଆଲ୍ ଅକେଜନ୍ ହେଉ ୟା ଫିର୍ ଛୁଆମାନଙ୍କୁ ବନେଇକି ଦେଇପାରିବେ। ଏଇଟା ବହୁତ ହେଲ୍ଦି। ଏଇଠି ମୁଁ 2 ଗ୍ଲାସ୍ ବନାଉଛି, ତ 2 ଗ୍ଲାସ୍ ପାଇଁ ଏଇଠି ମୁଁ 3 ବଡ଼ ଚାମଚ ୟୁଜ୍ କରୁଛି ପ୍ରିମିକ୍ସକୁ। ଆଉ ଏଥିରେ କ୍ଷୀର ଆଡ଼୍ କରିବା। ତ କ୍ଷୀର ଆମେ ଯେଉଁ ଛୋଟ ଗ୍ଲାସ୍ରେ ପାଣି ପିଇଥାନ୍ତି ନା ମେଜର, ସେଇ ଗ୍ଲାସ୍ରେ 2 ଗ୍ଲାସ୍ ମୁଁ ଏଠି କ୍ଷୀର ଆଡ଼୍ କରୁଛି। ଫାର୍ଷ୍ଟ ଅଳ୍ପ ଟିକେ କ୍ଷୀର ଏଥିରେ ଆଡ଼୍ କରିବେ, ଆକୁ ଭଲସେ ମିକ୍ସ କରିଦେବେ, ଯେଉଁଥିରେ କି ଏଇଟା ଭଲସେ ମିକ୍ସ ହେଇଯିବ, ଦାନା ବିଲକୁଲ ରହିବନି। ତାପରେ ଏଥିରେ ଆମେ ବାକି ସବୁ କ୍ଷୀର ଗୁଡ଼ିକୁ ଆଡ଼୍ କରିବା। ସବୁ କ୍ଷୀର ଦେଇସାରିଲା ପରେ ୟାକୁ ଆମେ ଗ୍ୟାସ୍ରେ ବସେଇଦେବା। ଆଉ ଗ୍ୟାସ୍ରେ ବସେଇଲା ପରେ ୟାକୁ କଣ୍ଟିନ୍ୟୁଅସଲି ଚଲେଇବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଏଠି ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଗଲା ପରେ ଆମେ ଫ୍ଲେମ୍କୁ ଲୋ କରିକି 1-2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ୟାକୁ କଣ୍ଟିନ୍ୟୁଅସଲି ଚଲାଉଥିବେ। ଆଉ ଏଇଠି ଗୋଟେ ଫୁଟା ଆମର ଆସିଗଲାଣି। ମୁଁ ଫ୍ଲେମ୍କୁ ଲୋ କରିଦେଇକି ଗୋଟେ ମିନିଟ୍ରୁ 2 ମିନିଟ୍ ୟାକୁ ଫୁଟେଇବି। ତାପରେ ଗ୍ୟାସ୍ ବନ୍ଦ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଟା ପୁରା ଥଣ୍ଡା ହେଇସାରିଲା ପରେ ହିଁ ଆମେ ୟାର ଥଣ୍ଡାଇ ବନେଇବା, କାହିଁକି ଆଗକୁ ହୋଲି ଆସୁଛି, ତ ଆମେ ଆଜି ଥଣ୍ଡାଇ ବନାଉଛନ୍ତି। ତ ଏଇଥିରେ ଏବେ ଅଳ୍ପ କିଛି ଆଇସ୍ ଆଡ଼୍ କରିଦେବା, ଯେଉଁଟାକି ଏଇଟା ପୁରା ଥଣ୍ଡା ଥଣ୍ଡା ପିଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଏଇଥିରେ ଅଳ୍ପ କିଛି ରୋଜ୍ ପେଟାଲ୍ ଆଡ଼୍ କରିବା। ମୁଁ ଏଇଠି ଡ୍ରାଏ ରୋଜ୍ ପେଟାଲ୍ ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଥିବ ଗୋଲାପର ପଙ୍ଖୁଡ଼ି, ତ ତାକୁ ଆଡ଼୍ କରିଦେବେ। ତ ଚାଲନ୍ତୁ ଏବେ ୟାକୁ ଆମେ ସର୍ଭ କରିବା। ଏ ଥଣ୍ଡାଇଟା ଆପଣ ବନେଇକି ପିଅନ୍ତୁ, ବହୁତ ଟେଷ୍ଟି ଲାଗିବ। ସ୍ପେଶିଆଲି ହୋଲିରେ ତ ଆପଣ ୟାକୁ ନିଶ୍ଚୟ ବନାନ୍ତୁ ଆଉ ନିଜେ ପିଅନ୍ତୁ, ସମସ୍ତଙ୍କୁ ବନେଇକି ଦିଅନ୍ତୁ। ଆଜିର ଏଇ ଯେଉଁ ଥଣ୍ଡାଇ ପ୍ରିମିକ୍ସ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.